ଟାଟା ଗ୍ରୁପ୍ ହାତକୁ ଗଲା ଏୟାର ଇଣ୍ଡିଆ, ଆନୁଷ୍ଠାନିକ ଭାବେ ହସ୍ତାନ୍ତର। 69 ବର୍ଷ ପରେ ଟାଟା ପାଖକୁ ଫେରିଲା ମାଲିକାନା। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଟାଟା ସନ୍ସ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ। ଏଣିକି ଖୋଲା ବଜାରରେ ମିଳିବ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା। ସର୍ତ୍ତମୂଳକ ଅନୁମତି ଦେଲେ ଡିସିଜିଆଇ। ମେଡିସିନ ଷ୍ଟୋରରେ ମିଳିବନି, ଘରୋଇ ହସ୍ପିଟାଲ ଓ କ୍ଲିନିକ୍ରେ ଉପଲବ୍ଧ ହେବ। ଦିଲ୍ଲୀରେ କରୋନା ସଂକ୍ରମଣ କମିବା ପରେ ହଟିଲା ସପ୍ତାହାନ୍ତ କର୍ଫ୍ୟୁ। ଦୋକାନ ଖୋଲିବାନି, ଯୁଗ୍ମ ଅଯୁଗ୍ମ ନିୟମ ଉଠିଲା। ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ସ୍କୁଲ ଖୋଲିବା ନେଇ ହୋଇନି ନିଷ୍ପତ୍ତି। ହାଇକୋର୍ଟରେ ବହୁଚର୍ଚ୍ଚିତ ଡାକ୍ତର ସୁମିତ ତପସ୍ୱିନୀ ମାମଲାର ଶୁଣାଣି। ଗେଟ୍ ଭାଙ୍ଗି ଘରେ ପଶିବା ଉପରେ ପକ୍ଷ ରଖିଲେ ତପସ୍ୱିନୀ ଓ ତାଙ୍କ ବାପା। ପିଟିସନ କରିଥିଲେ ସୁମିତଙ୍କ ବାପା। ଫେବୃଆରୀ 8ରେ ପରବର୍ତ୍ତୀ ଶୁଣାଣି। ଏବଂ କଟକ କନିକା ରାଜପରିବାରରେ ବୀଭତ୍ସ ହତ୍ୟା ମାମଲାରେ ଖୋଲୁଛି ଗୁମର। ଡିସିପିଙ୍କ ସୂଚନା, ଯୋଜନାବଦ୍ଧ ନଥିଲା ହତ୍ୟାକାଣ୍ଡ। ସମ୍ପତ୍ତିକୁ ନେଇ ଭାଇ ଭଉଣୀଙ୍କ ମଧ୍ୟରେ ଥିଲା ବିବାଦ। ମୃତ ମହିଳାଙ୍କ ଆର୍ଥିକ କାରବାର ଉପରେ ନିୟନ୍ତ୍ରଣ ଥିବା ଭାବୁଥିଲା ଅଭିଯୁକ୍ତ।